ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖିବା ପାଇଁ ଆସିଛି, ଯାହା ବିଷୟରେ ଜଣାଇବା ପାଇଁ ଆସିଛି, ଆଶା କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ପୁରା ମାତ୍ରାରେ ଜମା ବି ସ୍କିପ୍ ନ କରିକି ଦେଖିବେ, ଯାହାଫଳରେ କି ଆପଣମାନେ ପୁରା ବିଷୟରେ ଜାଣିପାରିବେ। ତେବେ ଆଜି ମୁଁ ଏ ବାଇଗଣ ଗଛର ଆଉ ଗୋଟେ ରୋଗ ନେଇ ଆସିଛି, ଯେଉଁଟାକି ପଚା ରୋଗ, ଆଉ ଯେଉଁ ଭାଇ ବୁଝିପାରୁନଥିଲେ ଯେଉଁ କାଣ୍ଡବିନ୍ଧା ଆଉ ନିମୋଟେଡ୍ ବିଷୟରେ। ତ ତିନିଟା ଯାକ ରୋଗ ୟାର ଅଲଗା ଅଲଗା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଯଦି ଆପଣମାନଙ୍କର ଏ ବିଷୟରେ ହେଇଛି, ଯଦି ବାଇଗଣ ଚାଷ କରିଛନ୍ତି, ଅଳ୍ପ ହଉ ବହୁତ ହଉ, ଯଦି ଆପଣମାନେ ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଭିଡ଼ିଓଟା ନିହାତି ଜରୁରୀ, ଯେଉଁଟାକି ଆପଣମାନେ ପୁରା ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତେବେ ମୁଁ ଏଇଠି ଆସି ପ୍ରଥମରେ କହିଦେଉଛି। ତେବେ ଏଇଟା ଗୋଟେ ମୋର ଗଛ, ଯେଉଁଟାକି ମୁଁ ଆପଣମାନଙ୍କୁ କାଣ୍ଡବିନ୍ଧା ବିଷୟରେ ବୁଝେଇବା ପାଇଁ ଚେଷ୍ଟା କରିକି ଏ ଗଛଟାକୁ କାଢ଼ିଛି। ଏଇଟା ଦେଖନ୍ତୁ, ଏଇଠୁ ଠିକ୍ଠାକ୍ ଅଛି ତାର, ଏଇଠୁ ତଳଠାରୁ, କିନ୍ତୁ ଏଇଠି ଆସି ଦେଖିଲା ବେଳକୁ ଏମିତି ଝାଉଁଳି ଯାଇଛି। ତ ମୁଁ ଆପଣମାନଙ୍କୁ ଏଇଠୁ ଖଣ୍ଡିକି ଏବେ ଦେଖେଇ ଦେଉଛି। ଏଇଟା ହେଉଛି କାଣ୍ଡବିନ୍ଧା। ତ ମୁଁ ଭାବୁଛି ଏବେ ଆପଣମାନେ ପୁରା କ୍ଲିଅର୍ ହେଇଯାଇଥିବେ। ଆଉ ମୋର ଗୋଟେ ଗୋଟେ ଗଛ ନିମୋଟେଡ୍ ହେଇଯାଉଥିଲା, ଯେଉଁଟାକି ମୋର ଏଇଟା ଦୁଇଥର ଚାଷ ଉଠିଲା ନା ଏଇଠି ଗୋଟେ ଜାଗାରୁ। ତ ଏକା ପ୍ରକାର ଚାଷ ଗୋଟେ ପାଖରେ ନ କଲେ ଭଲ। ଏକାଥରେ ଯଦି ନା ଏକା ପ୍ରକାର ଚାଷ ଯଦି ଆମେ ଗୋଟେ ପାଖରେ କରୁଛେ, ତେବେ ଆମକୁ ସିନା ସୁବିଧା ହେଇପାରେ, କିନ୍ତୁ ମାଟି ପାଇଁ ସେଇଟା ଠିକ୍ ନୁହଁ। ଆଉ ସେଠି ଯାହା ବି ସେ ଗୋଟେ ପ୍ରକାର ଯଦି ଦେବେ, ପ୍ରଥମ ଥର ଭଲ ଫଳ ଯଦି ଦେବ, ସେକେଣ୍ଡ ଟାଇମ୍କୁ ହେବନି। ଦେଖେଇ ଦେଉଛି, ଏଇଠୁ ପୋକ ବି ବାହାରିବ, ଦେଖୁନାହାନ୍ତି। ୟାର ଆଗଟା ଯେତିକି ହେଇଛି, ଫୁଲ ଗୁଡ଼ା ସବୁ ଶୁଖିଯାଇଛି ନା, ଶୁଖିଯାଇଛି, ମରି ବି ଯିବ ଏଇଟା। ଆଉ ପତ୍ର ଗୁଡ଼ା ବି ସବୁ ଏମିତି ଝାଉଁଳା ଝାଉଁଳା ହେଇଛି। ଆଉ ଏଇଠି ଭଲସେ ଦେଖନ୍ତୁ, ଏଇଠି ପୋକ ଲୁଚିଛି, ଏଇଠି କଳା କଳା ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି କାଣ୍ଡବିନ୍ଧା ପୋକ ବୋଲି କୁହାଯାଏ। ଦେଖନ୍ତୁ, ମୁଁ ଏଇଟା ଆଣିଛି ନା, ଏଇଠୁ ଯାହା ତ ପତ୍ର ଝାଉଁଳିଛି ଝାଉଁଳିଛି, ଏଇଠି ଗୋଟେ ପୋକ ଏବେ କାଢ଼ି ଦେଖାଉଛି, ଯେଉଁଟାକି ଆପଣମାନଙ୍କୁ ବୋଧେ କନଫ୍ୟୁଜ୍ ହେଉଥିବ ବୁଝିବା ପାଇଁ। ଆଉ ମୁଁ ଚେଷ୍ଟା କରୁଛି ଯେମିତି ଆପଣମାନେ ବୁଝିପାରିବେ ସେ ଆକାରରେ ଚେଷ୍ଟା କରୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଛୋଟ ପୋକଟା, ଯେଉଁଟାକି କାଣ୍ଡବିନ୍ଧା ପୋକ ବୋଲି କହୁଛୁ। ଆଉ ମୁଁ ଆପଣମାନଙ୍କୁ ଏଇଠୁ କାଢ଼ିକି ବି ଦେଖେଇଲି। ଯଦି ଆପଣଙ୍କର ଏଇଟା ହେଇଛି, ତେବେ ସିମଡି ସ୍ପ୍ରେ କରନ୍ତୁ, 20 mlରୁ 25 ml ଭିତରେ ବି ଦେଇପାରିବେ। ବିଷୟରେ ଦେଖେଇଦେଲି ନା, ଭାଇ ଜଣେ ପଚାରୁଥିଲେ ଯେ ବାର ବାର ସ୍ପ୍ରେ କଲା ପରେ ବି ମୋର ଯାଉନି। ସିମଡି ସେ ସ୍ପ୍ରେ କରିଥିଲେ, ଭାଇ କେତେ ଥର କରିଥିଲେ ସେଇଟା ତ ଆପଣ ଜାଣିଥିବେ। ଯଦି ତାପରେ ବି ଯାଉନି, ତେବେ ବ୍ରିଞ୍ଜାଲୋ ବୋଲି ଗୋଟେ ଅଛି, ଆପଣମାନେ ତାକୁ ବି ଆଣିକି ସେଇ 15 ଲିଟର ପାଣିରେ 20ରୁ 25, ଯଦି ବେଶୀ ହେଇଛି ତେବେ 30 ml ପର୍ଯ୍ୟନ୍ତ ବଢ଼େଇ ପାରିବେ ଆଉ ବଢ଼େଇକି ସ୍ପ୍ରେ କରିପାରିବେ। ଆଉ ନହେଲେ ଗ୍ରାସିଆ ବୋଲି ବି ଗୋଟେ ଅଛି, ସେଇଟା ବି ଆପଣମାନେ ଆଣିକି ଦେଇପାରିବେ। ଆଉ କହୁଛନ୍ତି ଯେଉଁ ଝାଉଁଳେଇକି ପୁରା ମରିଯାଉଛି ଯେଉଁ କହୁଛନ୍ତି, ତେବେ ଆପଣ ଫାଷ୍ଟ ଦେଖନ୍ତୁ ସେଟା ରୋଗ କି ହେଇଛି। ଯଦି ନିମୋଟେଡ୍ ହେଇଥିବ, ତେବେ ତ ୟାର ପ୍ରତିକାର ଏବେ କିଛି ନାହିଁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ସେଟା ମାଟି ପ୍ରିପାରେସନ୍ ବେଳେ ହିଁ କରାଯାଏ। ଆଉ ଯଦି ଅଲଗା ଟାଇପ୍ର ମରୁଥିବ କିଛି, ତେବେ ଆପଣମାନେ ପ୍ରଥମ ଗଛ ଉଠେଇକି ଦେଖନ୍ତୁ, ତାର ପଚା ରୋଗ ବି ଗୋଟେ ଲାଗିଥାଏ, ଯେଉଁଟାକି ଗଛ ମୂଳରୁ ପଚି ପଚି ଆସେ, ଆପଣମାନଙ୍କୁ କିଛି ଜଣା ପଡ଼ିବନି, ଯେଉଁଟାକି ଆପଣଙ୍କର ଫସଲ ବର୍ବାଦ ହେଇଯିବାଟା ସ୍ୱାଭାବିକ। ଆଉ ପଚା ରୋଗଟା ଏ ଚେରରୁ ସେ ଚେର, ସେ ଚେରରୁ ସେ ଚେର ଡିଆଁ ମାରିବା ସ୍ୱାଭାବିକ। ତ ଗୋଟେ ଗଛରୁ ଦୁଇଟା ଗଛ ନଷ୍ଟ ହେବା ଆଗରୁ ଆପଣମାନେ ଉଠେଇ ଦିଅନ୍ତୁ, ଏଇଟା କହିଦେଲି। ଆଉ ତାପରେ ଆପଣମାନଙ୍କୁ ମୁଁ ସଜେସନ୍ ଦେବି, ବ୍ରିଞ୍ଜାଲୋଟା କେବଳ ବାଇଗଣ ପାଇଁ ଯଦି ଆପଣ କରିପାରିବେ, ତେବେ ସେଇଟା ବି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ତେବେ ସ୍ପ୍ରେ କରିସାରିଲା ପରେ ମୋତେ ନିହାତି ଭାବେ କମେଣ୍ଟ ଜଣାଇବେ ଯେ ୟା ପରେ ମୁଁ କେଉଁ ଭିଡ଼ିଓ ଅପଲୋଡ଼ କରିବି, କାହା ବିଷୟରେ ଅପଲୋଡ଼ କରିବି ଆଉ କେଉଁ ବାବଦରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ଗଛ ଗୋଟେ ଗଛ ପାଖରେ ଆସି ଠିଆ ହେଇଛି, ଯେଉଁଟାକି ପ୍ରଥମ ଗଛ ମୁଁ ଆପଣମାନଙ୍କୁ ଦେଖେଇବି। ୟାର ବି ଦେଖନ୍ତୁ, ଏଇଟା ପୁରା ଝାଉଁଳି ଯାଇଛି, ଯେଉଁଟାକି ଆପଣମାନେ କହୁଛନ୍ତି ଝାଉଁଳା ରୋଗ ବୋଲି। ତ ମୁଁ ୟାକୁ ଆଗେ ଉଠେଇକି ଦେଖିବି ଏଠି ଝାଉଁଳା ହେଇଛି କି ପଚା ରୋଗ ଲାଗିଛି। ପ୍ରଥମ ଉପାଡ଼ିଲା ପରେ ଯାଇକି ଦେଖିବି।
ପଚା।
ତେବେ ଏଇଟା ଦେଖନ୍ତୁ, ଏଇ ଯେଉଁ ନିମୋଟେଡ୍ ବିଷୟରେ କହୁଛନ୍ତି କି, ଏ କାଲି ବର୍ଷା ହେଇଛି କହି ଏଗୁଡ଼ା ଇଏ ହେଇଯାଇଛି, ମାଟି ଗୁଡ଼ା ଛଡ଼ୁନି। ପୁରା କ୍ଲିଅରଲି ଦେଖେଇ ପାରିଥାନ୍ତି ଯେଉଁଟାକି ନିମୋଟେଡ୍ ହେଇଛି। ମୁଁ ଆପଣମାନଙ୍କୁ ସେଦିନ ବି ଦେଖେଇଲି। ତେବେ ଏଇଠି ତା ଚେରରେ ଦେଖନ୍ତୁ, ଗଣ୍ଠିଆ ଗଣ୍ଠିଆ ହେଇଯାଇଛି, ଯେମିତି ଫୁଟକା ଦେହରେ ବାହାରେନି କି, ସେମିତି ଦେହରେ ଫୁଟକା ଫୁଟକା ଟାଇପ୍ର ବାହାରିଛି। କିଏ ଫୁଟକାଟା ବଡ଼ ହେଇଛି ଟିକେ, କିଏଟା ସାନ ହେଇଛି, ଏମିତି। ତ ଏଇଗୁଡ଼ାକୁ ଆମେ ନିମୋଟେଡ୍ ବୋଲିକି କହୁଛୁ। ପୁରା ନିମୋଟେଡ୍, ଯେଉଁଟାକି ଏଇଠି ଫୁଟକାଟା ବାହାରିଲା ପରେ ସିଏ ଆଉ କୌଣସି ଜାଗାରୁ ଖାଦ୍ୟ ସାର ଗ୍ରହଣ କରିପାରେନି।
କି ମାଟିରୁ ପାଣି ଗ୍ରହଣ କରିପାରେନି, ସେଇଥିପାଇଁ ଗଛଟା ଏମିତି ଅବସ୍ଥା ଆସିଯାଏ। ତେବେ ଏଇଟା ହେଉଛି ନିମୋଟେଡ଼। ତ ମୁଁ ଆପଣଙ୍କୁ କହିଥିଲି ମୋର ଏଇଠି ଗୋଟେ ଜାଗାରେ ଦୁଇ ପ୍ରକାର ନା ଗୋଟେ ପ୍ରକାର ଚାଷ ହେଇଗଲା, ସେଇଥିପାଇଁ ଏଇଟା ନିମୋଟେଡ଼ ଏଇଟା ଦେଖାଯାଉଛି। ତ ମୋର ସେମିତି ବେଶୀ ହେଇନି, କାହିଁକିନା ମୁଁ ପ୍ରଥମ ପ୍ରିପାରେସନ୍ କରିଥିଲି। ଆପଣମାନେ ଯଦି ଦେଖିଥିବେ, ଦେଖିନାହାନ୍ତି ତେବେ ଚ୍ୟାନେଲକୁ ଯାଇକି ଆଉ ଥରେ ଭିଜିଟ୍ କରିକି ଦେଖିପାରିବେ। ତ ଏଇଟା ହେଲା ନିମୋଟେଡ଼। ଆଉ ଯେଉଁ ପଚା ଯଦି ହେଇଥାନ୍ତା ନା, ତେବେ ଏଇଠୁ ସେଟା ତ ପଚି ଯାଇଥାନ୍ତା, ପୁରା ପଚି ଯାଇଥାନ୍ତା ନା, ପୁରା ଏମିତି ଖତ ହେଇଯାଇଥାନ୍ତା, ସେ ଯେମିତି ମାଟିରେ ମିଶି ଯାଇଛି। ୟାର କିନ୍ତୁ ଭିତରେ ପୁରା ଟାଣ ଅଛି ଏମିତି, ଏଇଟା ଯେଉଁ ଦେଖାଯାଉନି କି, ଏମିତି ପୁରା ପଚି ଯାଇଥାନ୍ତା। ଏଇଟା ଦେଖନ୍ତୁ, ୟାର ଏଇଟା ଶକ୍ତ ଦେଖାଯାଉଛି, କିନ୍ତୁ ପଚାଟା ଯେଟା ହେଇଥାନ୍ତା ପୁରାଟା ଏମିତି ମୁଡ଼ି ଦେଲେ ସିଏ ପୁରା ଛତୁ ହେଇକି ଫୁଟି ଯାଇଥାନ୍ତା ପୁରା। ତ ଏଇଟା ପଚା ନୁହେଁ, ଯେଟାକି ମୁଁ ଆପଣମାନଙ୍କୁ ଉଠେଇଲା ପରେ ଦେଖେଇଦେଲି, ଏଇଟା ହେଉଛି ନିମୋଟେଡ଼ ବୋଲି। ତ ଏ ନିମୋଟେଡ଼ ହେଲେ ୟାର ଉପାୟ କିଛି ନାହିଁ। ତ ପ୍ରିପାରେସନ୍ ଯେତେବେଳେ ମାଟି ପ୍ରିପାରେସନ୍ କରିବି ସେତେବେଳେ ଯାଇକି ଆପଣମାନଙ୍କୁ ଦେଖେଇଦେବି। ଆଉ ଗୋଟେ ଗଛ ଦେଖେଇ ଦେଉଛି। ତ ସେମିତି ଯଦି ହେଇଥିବ ତେବେ ମୁଁ ଆପଣମାନଙ୍କୁ ତା ବାବଦରେ ବି କହିପାରିବି। ତେବେ ମୁଁ ନେକ୍ସଟ ଗଛକୁ ନେଇଯାଉଛି। ଏଇଟା ହେଉଛି ମୋ ନେକ୍ସଟ ଗଛ। ଏଇଟା ନିମୋଟେଡ଼ ହେଇନି, ହଁ ହେଇଛି, ସେଥିପାଇଁ ୟାର କିଛିଟା ପତ୍ର କଞ୍ଚା ଦେଖାଯାଉଛି, ମାନେ ଏଇ ଷ୍ଟାର୍ଟ ହେଇଛି, ସେଇଥିପାଇଁ ଏଇଟା ଏମିତି ଦେଖାଯାଉଛି। ତେବେ ଏଇଟା ବି ଦେଖନ୍ତୁ, ଏଇଟା ବି ମୋର ନିମୋଟେଡ଼ ହେଇଛି, ଜଷ୍ଟ ଷ୍ଟାର୍ଟ ହେଇଛି ୟାର, ସେଥିପାଇଁ ଫୁଟକା ଗୁଡ଼ା ଛୋଟିଆ ଛୋଟିଆ ଅଛି। ଆଉ ଆରଟା ଟିକେ ବହୁତ ହିଁ ଝାଉଁଳି ଯାଇଥିଲା ନା ୟାର ପତ୍ରଟା, ସେଇଥିପାଇଁ ଏପର୍ଯ୍ୟନ୍ତ କଞ୍ଚା ଅଛି ଆଉ ଭଲ ଦେଖାଯାଉଛି। ଯଦି ନିମୋଟେଡ଼ ହେଇଛି ତେବେ ଗଛ ଗୁଡ଼ାକୁ ଉପାଡ଼ି ଫିଙ୍ଗିଦେଲେ ବି ଭଲ ହେବ, କାହିଁକିନା ସିଏ ଗୋଟେ ଗଛରୁ ଯଦି ଆଉ ଗୋଟେ ଗଛକୁ ଯିବ ତେବେ ସେ ଗୋଟେରେ ଯାହା ହେଇଥିବ ହେଇଥିବ, ତା ପର ଗଛଟାକୁ ବି ସେମିତି କରିବ। ତ ନିମୋଟେଡ଼ ଏମିତି ଗୋଟେ ଜିନିଷ, ସିଏ ଗଛ ତ ମରେଇବ ମରେଇବ, ଆପଣମାନଙ୍କର ଅମଳ ବି କମେଇଦେବ। ତ ସେଇଥିପାଇଁ କହୁଛି ଆଗେ ପ୍ରଥମରୁ ମାଟି ପ୍ରିପାରେସନ୍ ପାଖରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ପୁରା ପ୍ରପର୍ ୱେରେ ଯଦି ଆପଣମାନେ କରନ୍ତି ତେବେ ଯାଇକି ଆପଣମାନେ ଗୋଟେ ଫସଲରୁ ଲାଭ ନିହାତି ଭାବରେ ପାଇବେ। ତେବେ ଏଇଟା ନିମୋଟେଡ଼ ବିଷୟରେ ମୁଁ ଆପଣମାନଙ୍କୁ ପୁରାଟା କହିଦେଲି। ଆଉ ପଚା ରୋଗ ଯେଉଁ କହିଦେଉଛି ସେଇଟା ତ ଏମିତି ଗଛଟା ହିଁ ପଚିଯିବ। ତ ମୋର ଗୋଟେ ବି ଏଇଠି ଲାଗିନି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବା ସମ୍ଭବ ନୁହେଁ। ତ ଯଦି ୟା ପରେ କିଛି ଆସେ ତେବେ ମୁଁ ଆପଣମାନଙ୍କୁ କହିଦେବି। ଆଉ କାଣ୍ଡବିନ୍ଧା ପୋକର ଆଉ ଥରେ କହିଦେଉଛନ୍ତି, ମନେ ରଖନ୍ତୁ, ବ୍ରିଞ୍ଜାଲୋ ସ୍ପ୍ରେ କରନ୍ତୁ। ଯଦି ସିମୋଡିସ୍ରେ ନ ଯାଉଛି ନିହାତି ଭାବରେ ଥରେ ବ୍ରିଞ୍ଜାଲୋ ସ୍ପ୍ରେ କରନ୍ତୁ, ସେଇଟା କେବଳ ବାଇଗଣ ପାଇଁ ହିଁ। ଆଉ ଗୋଟେ ହେଉଛି ଗ୍ରାସିଆ। ଏ ଦୁଇଟା ଭିତରୁ ଆପଣମାନେ ଯେଟାକୁ ହେଲେ ବି ଆରାମରେ ସେଫଲି ସ୍ପ୍ରେ କରିପାରିବେ। ଯଦି 20 mlରେ ଯାଉନି, ମୋର କମ୍ କମ୍ ଗୋଟେ ଦୁଇଟା ଗଛରେ ଲାଗିଥିଲା ଆଉ ମୁଁ ନ ଲାଗିବା ଆଗରୁ ସ୍ପ୍ରେ କରିଥିଲି, ମୋର 20 mlରେ ହେଇଯାଉଥିଲା। ଯଦି ଆପଣମାନଙ୍କର ନ ହେଉଛି ତେବେ 25ରୁ ଆପଣମାନେ 30 ml ବି ବଢ଼େଇ ପାରିବେ। ବଢ଼େଇ ପାରିକି ଆପଣମାନେ ଆପଣଙ୍କ ଫସଲକୁ ସୁରକ୍ଷା ଦେଇପାରିବେ। ଆଉ ଆପଣମାନେ ସେତିକିଟା କରି ଦେଖନ୍ତୁ, ଦେଖିବେ ନିହାତି ଭାବରେ ଲାଭ ପାଇବେ, ସେ ଫସଲ ନଷ୍ଟ ହେବାରୁ ରକ୍ଷା କରିପାରିବେ ଆପଣମାନେ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଚାଷ କରୁଛନ୍ତି ତେବେ ଧ୍ୟାନର ସହ କରନ୍ତୁ, ଯତ୍ନ ସହକାରରେ କରନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଭଲ ହେବ ଆଉ ନଷ୍ଟ ହେବାରୁ ବଞ୍ଚିଯିବେ। ଆଉ ଏମିତି ଯଦି ଛାନିଆ ମାନିଆ ମନ ନେଇକି କରିବେ ତେବେ ଅସୁବିଧା ତ ନିହାତି ହେବ, ଅନ୍ୟମନସ୍କ ହେଲେ ଦୁର୍ଘଟଣା ଘଟିବାର ଚାନ୍ସ ଅଛି। ତେଣୁ ମୁଁ ଭାବୁଛି ଆପଣମାନେ ଆରାମରେ ଯତ୍ନ ସହକାରେ କରନ୍ତୁ, ଗୋଟେ ପରେ ଗୋଟେ ଷ୍ଟେପ୍, ୟା ପରେ ୟା ପରେ ଯେମିତି କରିଆସୁଛି। ଗଛ ହେଇକି ରୋଗ ଅଛି, ରୋଗ ଲାଗିବ ତ ବେଶୀ ଲାଗିକି ନଷ୍ଟ ହେବା ପର୍ଯ୍ୟନ୍ତ, ସବୁ ସରିଲା ପର୍ଯ୍ୟନ୍ତ ଆମକୁ ରହିବାର ନାହିଁ। ଟିକେ ଦେଖିଲା ମାନେ ତାର ପ୍ରତିକାର କରିବାର ଅଛି, ତେବେ ଯାଇକି ଆମକୁ ଫସଲରୁ କିଛି ମିଳିବ। ନହେଲେ ଯାହା ବି ଦେଇଥିବେ ସିଏ ବି ତ ସବୁ ଯିବ, ସେ ତା ସାଙ୍ଗରେ ସାଙ୍ଗରେ ସମୟ ପଳେଇବ, ଯେଉଁଟାକି ଆପଣମାନେ କେବେ ଆଉ ଫେରେଇ ପାଇବା ସମ୍ଭବ ନୁହେଁ। ଚାଷ ସିନା ଥରେ ଉଠେଇଲା ପରେ ଆଉ ଥରେ ଦେଇପାରିବେ, ଯେତିକି ସମୟ ଆପଣ ଲାଗିଥିବେ ସେଇଠି, ଯେତିକି ସମୟ ଦେଇଥିବେ ଆପଣ, ସେ ସମୟଟା କି ସବୁ ମିଳିବ ନା ଆଉ ସେ ସମୟ ମିଳିବନି। ତେଣୁ ସମୟ ପଳେଇବା ଆଗରୁ, ସବୁ ନଷ୍ଟ ହେଇଯିବା ଆଗରୁ ପ୍ରିପେୟାର ହେଇଯାଆନ୍ତୁ।
ଆଉ ସାବଧାନ ହେଇଯାଆନ୍ତୁ ଯେ ମୋ ଫସଲରେ ଏବେ ଏଇ ରୋଗ ଲାଗିଛି, ମୋତେ କି ଏଇଟା ଲାଗିବାର ଅଛି, ଏବେ ଏଇଟା ଫୁଲ ଷ୍ଟେଜ୍ ଆସିଗଲାଣି, ଏବେ ଏଇ ଡାଳ ପତ୍ର ଛାଡ଼ୁଛନ୍ତି, ଏଇନା ଏଇ ରୋଗଟା ହେବ, ମୋତେ ୟା ବିଷୟରେ ପ୍ରିପେୟାର କରିବାର ଅଛି ଆଗରୁ। ତ ଆଗୁଆ ହେଲେ ଅଳ୍ପ ନଷ୍ଟ ହେବ, ନଷ୍ଟ ତ ହେବ, ସିଏ ଫଳ ହେଇ ପୋକ ରହିବ ଯେ, କିନ୍ତୁ ସବୁ ଇଏରେ ନଥିବ। ବହୁତ ଭିତରୁ ଗୋଟେ ଦୁଇଟା ବାହାରିଲେ ସେଇଟା ଧରାଯାଏନି, କିନ୍ତୁ ବହୁତ ଭିତରୁ ଯଦି ଅଧିକ ବାହାରିଗଲା ତେବେ ସେଇଟା ପ୍ରୋବ୍ଲେମ୍ ପକାଏ। ମାନେ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନେ ପୁରା ମାତ୍ରାରେ ବୁଝିପାରିଥିବେ ଆଉ ଆପଣମାନଙ୍କୁ ବୁଝେଇବାରେ ମୁଁ ସାହାଯ୍ୟ କରିପାରିଥିବି। ଯେଉଁଟା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯେତିକିଟା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ମୋର ସକ୍ଷମ ଅନୁସାରେ ଆପଣମାନଙ୍କୁ ବୁଝେଇଛି। ଆଉ ଏମିତି ଯଦି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଚାଷ ବାବଦରେ ମୁଁ ଯେତେବେଳେ ବି ଭିଡ଼ିଓ ଗୋଟେ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯାହାଫଳରେ କି ଆପଣଙ୍କ ଚାଷ କମ୍ ହଉ, ବେଶୀ ହଉ, ଅଳ୍ପ ହଉ, ଯାହା ବି କରିଥିବେ, ଆପଣମାନଙ୍କର ଫସଲରୁ ରକ୍ଷା ପାଇଯିବେ। କୀଟ ପତଙ୍ଗମାନଙ୍କ ପାଖରୁ ହଉ କି ଯେକୌଣସି ଜିନିଷ ହେଇଥାଉ, କ୍ଷତିକାରକ ପ୍ରଭାବ ପାଖରୁ ହଉ, ଆପଣମାନଙ୍କୁ ମୁଁ ପୁରା ଅପଡ଼େଟ୍ ରଖିଥିବି। ତ ଆଶା ଆଜିର ଭିଡ଼ିଓ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।